ଆପଣଙ୍କ ଭିଡ଼ିଓରୁ ଅଡ଼ିଓକୁ ହଟାଇବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଇନସର୍ଟ ଆପ୍କୁ ଓପନ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ନ୍ୟୁ ଉପରେ କ୍ଲିକ୍ କରିନେବେ। ଏଠି କେଉଁ ଭିଡ଼ିଓରୁ ଅଡ଼ିଓକୁ ହଟାଇବାର ଅଛି, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଏଠି ତଳେ ଦେଖନ୍ତୁ, ରାଇଟ୍ କରିନେବେ। ତାପରେ ଏଠି ଦେଖନ୍ତୁ, ମୋର ଭିଡ଼ିଓଟି ଆଡ଼୍ ହେଇଯାଇଛି। କ'ଣ କରିବେ? ୟାକୁ ପ୍ଲେ କରିନେବେ। ଏଠି ଦେଖନ୍ତୁ, ମୋର ଭିଡ଼ିଓରେ ଆବାଜ ଆସୁଛି। ତାପରେ କ'ଣ କରିବେ? ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ସ୍କ୍ରଲ୍ କରିନେବେ, ଏଠି ଭଲ୍ୟୁମ୍ ବାଛି ନେବେ, ଭଲ୍ୟୁମ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣର ତଳେ ଏକ୍ସଟ୍ରାକ୍ଟ ଅଡ଼ିଓ। କ'ଣ କରିବେ? ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଏଠି ଦର୍ଶକ ବନ୍ଧୁ, ମୋର ଭିଡ଼ିଓରୁ ଅଡ଼ିଓ ଅଲଗା ହେଇଯାଇଛି। ତ ଏଠି କ'ଣ କରାଯିବ? ଏଠି ସ୍କ୍ରଲ୍ କରିନେବେ। ଏଠି ଦେଖନ୍ତୁ ଡିଲେଟ୍, ଡିଲେଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ମୋର ଭିଡ଼ିଓରୁ ଅଡ଼ିଓ ହଟିଯାଇଛି। ଏଠି ଆପଣ କ'ଣ କରିବେ? ପ୍ଲେ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓରୁ ପୁରା ଅଡ଼ିଓ କଟିଯାଇଛି। ତ ଆପଣ ଏଭଳି ଭାବରେ ଆପଣଙ୍କ ଭିଡ଼ିଓରୁ ଅଡ଼ିଓକୁ ହଟେଇ ପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର।